ଜୟ ଜଗନ୍ନାଥ ବନ୍ଧୁଗଣ, ଭଗବାନ ଶିବ ସର୍ବଶ୍ରେଷ୍ଠ ଅଟନ୍ତି ଏବଂ ସର୍ବଶକ୍ତିଶାଳୀ ଅଟନ୍ତି। ଆକାଶ ପରି ଦୂର ବ୍ୟାପ୍ତ ଅଟନ୍ତି। ତାଙ୍କ ଭିତରେ ସମ୍ପୂର୍ଣ୍ଣ ଜ୍ଞାନ ଭରି ରହିଥାଏ। ଶିବ ହିଁ ଆଦି ଅଟନ୍ତି ଏବଂ ଶିବ ହିଁ ଅନ୍ତ ଅଟନ୍ତି। ଶିବ ହିଁ ପୃଥିବୀ ଓ ଶିବ ହିଁ ଆକାଶ ଅଟନ୍ତି ଏବଂ ଶିବ ହିଁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଅଟନ୍ତି। ବନ୍ଧୁଗଣ, 1 ମାର୍ଚ୍ଚ 2022 ମଙ୍ଗଳବାର ଦିନ ଭଗବାନ ଶିବଙ୍କର ବଡ଼ ପର୍ବ ତଥା ଶିବ ଭକ୍ତମାନଙ୍କର ପବିତ୍ର ପର୍ବ ମହାଶିବରାତ୍ରି ପର୍ବ ଧୁମଧାମରେ ପାଳନ କରାଯିବ। ମହାଶିବରାତ୍ରି ଦିନ ସମ୍ପୂର୍ଣ୍ଣ ସଂସାରରେ ଏକ ପ୍ରକାରର ମହା ଉତ୍ସବର ଦିନ ହୋଇଯାଇଥାଏ। ଦେଶର ସବୁ ଶିବ ମନ୍ଦିରରେ ଭିଡ଼ ହୋଇଥାଏ। ଏହି ଦିନ ଭଗବାନ ଶିବ ତାଙ୍କ ଭକ୍ତଙ୍କ ଉପରେ ପ୍ରସନ୍ନ ଥାନ୍ତି। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ଦ୍ୱାରା ମିଳୁଥିବା ପୂଜାର ମହତ୍ତ୍ୱ ଏବଂ ପରିଣାମ ସବୁବେଳ ଠାରୁ ଅଧିକ ହୋଇଥାଏ। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ଅନେକ ପ୍ରିୟ ଭକ୍ତ ଭଗବାନ ଶିବଙ୍କ ଉପସ୍ଥିତିକୁ ଅନୁଭବ କରିଥାନ୍ତି। ଅର୍ଥାତ୍ ଏହି ଦିନ ଭଗବାନ ଶିବ ତାଙ୍କ ଭକ୍ତଙ୍କ ସହିତ ମିଶିବାକୁ ପୃଥିବୀକୁ ଆସିଥାନ୍ତି। ଏଥିପାଇଁ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ପୂଜା ଆରାଧନା ଭକ୍ତିର ମନରେ କରନ୍ତୁ। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ମଥାରେ ବେଲପତ୍ର ଅର୍ପଣ କରିବାକୁ ଭୁଲନ୍ତୁ ନାହିଁ। ଭଗବାନ ଶିବଙ୍କୁ ସବୁ ଜିନିଷ ପ୍ରିୟ ଅଟେ, କିନ୍ତୁ ସେଥିମଧ୍ୟରୁ ଭଗବାନ ଶିବଙ୍କର ଏମିତି କିଛି ଜିନିଷ ଅଛି ଯାହା ତାଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ବନ୍ଧୁଗଣ, ଯଦି ଆମେ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ସହିତ ସେହି ଜିନିଷ ଗୁଡ଼ିକ ଘରକୁ ଆଣି ତାଙ୍କର ପୂଜା କରିଲେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହେବେ। ତ ଆସନ୍ତୁ ଜାଣିବା ଯାହା ଶିବରାତ୍ରି ଦିନ ଘରକୁ ଆଣିଲେ ଭଗବାନ ଶିବଙ୍କ ଅପାର କୃପା ବର୍ଷା ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବନି ରହିଥାଏ। ଏହା ସହିତ ଜାଣିବା ମହାଶିବରାତ୍ରି ଦିନ କ'ଣ ଖାଇବା ଉଚିତ ଏବଂ କ'ଣ ଖାଇବା ଉଚିତ ନୁହଁ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସର୍ବପ୍ରଥମେ ହେଲା ଶିବଲିଙ୍ଗ। ମହାଶିବରାତ୍ରି ଦିନ ଘରକୁ ମାଟି ଆଣି ଶିବଲିଙ୍ଗ ତିଆରି କରି ପୂଜା କରନ୍ତୁ। ଆପଣ ପାରଦ ଶିବଲିଙ୍ଗ ବା ସ୍ଫଟିକ ଶିବଲିଙ୍ଗ ମଧ୍ୟ ନେଇ ଆସନ୍ତୁ ଆଉ ତାର ଅଭିମନ୍ତ୍ରିତ କରି ପୁରା ବିଧିବିଧାନର ସହ ପୂଜା କରିପାରିବେ। ଶିବପୁରାଣ ଅନୁସାରେ ଏହି ଦୁଇଟି ଶିବଲିଙ୍ଗରେ ଅପାର ଶକ୍ତି ଏବଂ ଉର୍ଜା ରହିଥାଏ। ଆଉ ନିଜ ଘରେ କିମ୍ବା ଅଫିସରେ ଠିକ୍ ସ୍ଥାନରେ ଏବଂ ଠିକ୍ ଦିଗରେ ବିଧିପୂର୍ବକ ରଖିବା ଦ୍ୱାରା ଆପଣଙ୍କ ଜୀବନରେ ଅପାର ସୁଖ ସମୃଦ୍ଧି, ଚାକିରି ଏବଂ ବ୍ୟବସାୟରେ ଲାଭ ହୋଇପାରିବ। ବନ୍ଧୁଗଣ, ଏହାକୁ ଉତ୍ତର ଦିଗରେ ସ୍ଥାପିତ କରନ୍ତୁ। ଆପଣଙ୍କ ଜୀବନରେ କେବେ ବି ଧନଧାନ୍ୟର ଅଭାବ ରହିବ ନାହିଁ। ଦ୍ୱିତୀୟରେ ରୁଦ୍ରାକ୍ଷରେ ପ୍ରସ୍ତୁତ ମାଳା। ଭଗବାନ ଶିବଙ୍କୁ ରୁଦ୍ରାକ୍ଷ ବହୁତ ପ୍ରିୟ ହୋଇଥାଏ। ଏକମୁଖୀ, ଦୁଇମୁଖୀ, ପଞ୍ଚମୁଖୀ ବା ଅଷ୍ଟମୁଖୀ ଆଦି ବିଭିନ୍ନ ପ୍ରକାରର ରୁଦ୍ରାକ୍ଷ ରହିଥାଏ, ଯାହାକୁ ଧାରଣ କରିବା ଦ୍ୱାରା ଅଲଗା ଅଲଗା ପ୍ରଭାବ ପଡ଼ିଥାଏ। ଭଗବାନ ଶିବଙ୍କୁ ରୁଦ୍ରାକ୍ଷ ବହୁତ ପ୍ରିୟ ଅଟେ। ଏଥିପାଇଁ ତାଙ୍କ ଶରୀରରେ ରୁଦ୍ରାକ୍ଷର ମାଳା ଧାରଣ କରି ରହିଥାନ୍ତି। ଅର୍ଥାତ୍ ଆପଣଙ୍କୁ ମହାଶିବରାତ୍ରି ଦିନ ରୁଦ୍ରାକ୍ଷ ମାଳର ଭଗବାନ ଶିବଙ୍କୁ ପୂଜା କରିବା ଉଚିତ। ତୃତୀୟରେ ଡମ୍ବରୁ। ଭାରତୀୟ ସଂସ୍କୃତିରେ ଡମ୍ବରୁକୁ ଭଗବାନ ଶିବଙ୍କ ସହିତ ସମ୍ବନ୍ଧିତ କରି ଏକ ପ୍ରକାରର ମଙ୍ଗଳମୟ ଯନ୍ତ୍ର ରୂପରେ ଦେଖାଯାଇଥାଏ। ଶିବପୁରାଣ ଅନୁସାରେ ଭଗବାନ ଶିବଙ୍କ ଡମ୍ବରୁର ଶବ୍ଦରୁ ହିଁ ସୃଷ୍ଟିରେ ଧ୍ୱନି ଏବଂ ସଙ୍ଗୀତ ସ୍ୱରର ନିର୍ମାଣ ହୋଇଥିଲା। ଏଥିପାଇଁ ମହାଶିବରାତ୍ରି ଦିନ ଘରକୁ ଡମ୍ବରୁ ଆଣନ୍ତୁ ଏବଂ ମନ୍ତ୍ର ଉଚ୍ଚାରଣ କରି ତାକୁ ବଜାନ୍ତୁ। ଡମ୍ବରୁରୁ ବାହାରୁଥିବା ତରଙ୍ଗରୁ ଭଗବାନ ଶିବ ଟାଣି ହୋଇ ଆସିବେ। ବନ୍ଧୁଗଣ, ତ୍ରିଶୂଳ। ଏହା ରଜ, ତମ ଏବଂ ସତ୍ୟ ତଥା ଏହି ତିନି ଗୁଣର ପ୍ରତୀକ ଅଟେ। ଜୀବନରେ ଭଲ ସଞ୍ଚାଳନ ପାଇଁ ଏହି ତିନି ଗୁଣ ଭିତରେ ସନ୍ତୁଳନ ରହିବା ଆବଶ୍ୟକ ଅଟେ। ଏଥିପାଇଁ ମହାଶିବରାତ୍ରି ଦିନ ଘରକୁ ଗୋଟିଏ ଛୋଟ ତ୍ରିଶୂଳ ଆଣି ପୂଜା କରନ୍ତୁ। ଏହାଦ୍ୱାରା ଭଗବାନ ଶିବଙ୍କ କୃପାରୁ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ନିଶ୍ଚୟ ପ୍ରାପ୍ତି ହେବ। ଚନ୍ଦ୍ର ଏବଂ ନାଗ। ବନ୍ଧୁଗଣ, ଭଗବାନ ଶିବଙ୍କ ମଥାରେ ଚନ୍ଦ୍ର ଏବଂ ବେକରେ ନାଗ ନିଶ୍ଚୟ ଦେଖିଥିବେ ଏବଂ ଭଗବାନ ଶିବ ଏହାକୁ ସର୍ବଦା ଧାରଣ କରିଥାନ୍ତି। ଏଥିପାଇଁ ମହାଶିବରାତ୍ରି ଦିନ ଚନ୍ଦ୍ର ଏବଂ ନାଗର ପ୍ରତିମା ଆଣିବା ଉଚିତ ଏବଂ ଏହି ସବୁକୁ ପୂଜା କରିବା ଉଚିତ। ଯଦି ଆପଣ ରୂପାରେ ତିଆରି ହୋଇଥିବା ନାଗ କିମ୍ବା ଚନ୍ଦ୍ର ଆଣୁଛନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଏବଂ ଧନର ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଶିବରାତ୍ରି ଦିନ କେଉଁ ଜିନିଷ ଖାଇବା ଉଚିତ ଏବଂ କେଉଁ ଜିନିଷ ଖାଇବା ଉଚିତ ନୁହଁ। ବନ୍ଧୁଗଣ, ଶିବ ଭକ୍ତମାନେ ଶିବରାତ୍ରି ଦିନ ଭଗବାନ ଶିବଙ୍କର ଆଶୀର୍ବାଦ ପାଇବା ପାଇଁ ବ୍ରତ ଉପବାସ ରଖିଥାନ୍ତି। ମହାଶିବରାତ୍ରିରେ ବ୍ରତ ରଖିବାର ଅଲଗା ମହତ୍ଵ ରହିଥାଏ। କୁହାଯାଏ କି କୁଆଁରୀ ଝିଅମାନେ ଏହି ବ୍ରତ ରଖିଲେ ତାଙ୍କୁ ଭଲ ବର ମିଳିଥାଏ। ସେହିଭଳି ବିବାହିତ ମହିଳାମାନେ ଶିବରାତ୍ରିରେ ବ୍ରତ ରଖିଥାନ୍ତି। ଏମିତି କରିବା ଦ୍ୱାରା ତାଙ୍କ ସ୍ୱାମୀଙ୍କ ଜୀବନ ଆଉ ସ୍ୱାସ୍ଥ୍ୟ ଭଲ ରହିଥାଏ। କିଛି ଲୋକ ଏହି ବ୍ରତକୁ ରଖିଥାନ୍ତି, ଆଉ କିଛି ଲୋକ ଏହି ବ୍ରତକୁ ରଖିବା ସମୟରେ ଫଳର ଆହାର କରିଥାନ୍ତି। କିଛି ଲୋକ ନିର୍ଜଳା ଉପବାସ ମଧ୍ୟ ରହିଥାନ୍ତି। ଏମିତି ମାନ୍ୟତା ଅଛି କି ଶିବରାତ୍ରି ଦିନ ବ୍ରତ ରଖୁଥିବା କିଛି ଲୋକେ ଚାଉଳ, ଡାଲି ବା ଗହମରେ ତିଆରି ଖାଦ୍ୟ ଖାଇବା ଉଚିତ ନୁହଁ। ବ୍ରତଧାରୀମାନେ ଏହି କଥାର ଧ୍ୟାନ ରଖିବା ଉଚିତ ଯେ ଏହି ଦିନ ତମାମ ଉପବାସ ରହିବା ଉଚିତ, କୌଣସି ଖାଦ୍ୟ ଖାଇବା ଉଚିତ ନୁହଁ। ବ୍ରତ ରଖିବା ସମୟରେ ଆପଣ ଜୁସ୍ କିମ୍ବା ଫଳର ଆହାର କରିପାରିବେ। ମହାଶିବରାତ୍ରି ଦିନ 10ଟାରୁ 11ଟା ଭିତରେ ଫଳର ଆହାର କରିପାରିବେ। ଫଳ ଭିତରେ କମଳା, ଅମୃତଭଣ୍ଡା, ସେଓ ବା ଯାହା ବି ଫଳ ଆପଣ ଖାଇପାରିବେ। ମହାଶିବରାତ୍ରି ବ୍ରତରେ ସାତ୍ତ୍ୱିକ ଆହାର ଖାଇବା ଉଚିତ। ଏହି ବ୍ରତରେ ଆପଣ ମିଠା ବି ଖାଇପାରିବେ ଏବଂ ଏହି ବ୍ରତରେ ଆଳୁରେ ତିଆରି ଖାଦ୍ୟ ମଧ୍ୟ ଖାଇପାରିବେ। ତ ବନ୍ଧୁଗଣ, ଏହା ଥିଲା ଶିବରାତ୍ରିରେ କେଉଁ ଜିନିଷ ଘରକୁ ଆଣିବା ଉଚିତ ଏବଂ କେଉଁ କେଉଁ ଜିନିଷ ଖାଇବା ଉଚିତ ସେ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।